ମଦ ଆଡ୍ଡା ଭାଙ୍ଗିଦେଲେ ମହିଳା, ନିଦରେ ଶୋଇଛି ଅବକାରୀ ବିଭାଗ। ପାଟଣା ବ୍ଲକ ମୁଖ୍ୟାଳୟ ସଅଁରାପଶି ନିକଟ ଆକାଶିଆ ଜଙ୍ଗଲ ଇଲାକାରେ ଚାଲିଥିବା ଚୋରାମଦ ଆଡ୍ଡା ଉପରେ ଆଜି ସଅଁରାପଶିର ପାଖାପାଖି ୪୦ରୁ ଊର୍ଦ୍ଧ୍ୱ ମହିଳା ଅଚାନକ ଚଢ଼ାଉ କରି ଏହି ଆଡ୍ଡାକୁ ଭାଙ୍ଗି ଦେଇଛନ୍ତି। ଦୀର୍ଘ ବର୍ଷ ହେଲା ଏଠାରେ ଛାମୁଣ୍ଡିଆ ମାରି ଚୋରାମଦ ବିକ୍ରେତାମାନେ ବ୍ୟବସାୟ ଚଳାଇ ଆସୁଥିଲେ। ଏ ସ୍ଥାନଟି ନିଛାଟିଆ ହୋଇଥିବାରୁ ଯୁବକ ପୁରୁଷମାନେ ଯାଇ ଏଠାରୁ ମଦ ପିଇ ପଇସା ଉଡ଼ାଇବା ସହ ପରିବାରକୁ ଅଣଦେଖା କରୁଥିଲେ। ଘରର ପୁରୁଷମାନେ ଯାହା ରୋଜଗାର କରୁଥିଲେ, ଏହି ମଦ ଭାଟିରେ ମଦ ପିଇ ଘରେ ସବୁଦିନ ଅଶାନ୍ତି କରୁଥିବା ମହିଳାମାନେ ଅଭିଯୋଗ କରିଥିଲେ। ଏଠାରେ ସୂଚନା ଥାଉ କି, ଗତକାଲି ମହିଳାମାନେ ଚୋରା ମଦ କାରବାର ବନ୍ଦ କରିବା ଦାବିରେ ଅବକାରୀ ଥାନା ଘେରାଉ କରିଥିବା ବେଳେ ଆଜି ପୁଣି ସଅଁରାପଶି ରାସ୍ତାକଡ଼ ଆକାଶିଆ ଜଙ୍ଗଲରେ ମଦ ବିକ୍ରି ହେଉଥିବା ଖବର ପାଇ ମହିଳାମାନେ ସେଠାକୁ ଯାଇ ମଦ ଆଡ୍ଡାକୁ ଭାଙ୍ଗି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।